ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଠକେଇ କରିବାକୁ ଚାହୁଁଛନ୍ତି କି? ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ତାଲିମ ପରା ଦେଉଛନ୍ତି। ଭାରତର ଯୁବପିଢ଼ିମାନଙ୍କୁ ଦକ୍ଷତା ସମ୍ପନ୍ନ କରି ନିଯୁକ୍ତି ଯୋଗ୍ୟ କରିବାର ଲକ୍ଷ୍ୟ ନେଇ 2015 ମସିହାରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପ୍ରୟାସକୁ ସ୍କିଲ୍ ଇଣ୍ଡିଆ ଅଭିଯାନର ମୁଖ୍ୟ ଖମ୍ବ ଭାବେ ପ୍ରଚାର କରାଯାଇଥିଲା। 10,000 କୋଟିରୁ ଅଧିକ ଅର୍ଥ ବ୍ୟୟ, କୋଟି କୋଟି ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ପ୍ରମାଣପତ୍ର ଏବଂ ନିଯୁକ୍ତିର ଆଶ୍ୱାସନା, ଏହା ଥିଲା ଯୋଜନାର ଘୋଷିତ ଲକ୍ଷ୍ୟ। କିନ୍ତୁ ସଂସଦରେ ଆଗତ ହୋଇଥିବା ସିଏଜିଙ୍କ ଅଡିଟ୍ ରିପୋର୍ଟ ଏହି ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ଗଭୀର ପ୍ରଶ୍ନ ଉଠାଇଛି। ତଥ୍ୟର ଅଖଣ୍ଡତା, ଡାଟା ଏଣ୍ଟ୍ରିରେ ତ୍ରୁଟି, duplicate record, fake bank account, ସମାନ ଫଟୋଗ୍ରାଫ, ଏହା କେବଳ ପ୍ରଶାସନିକ ଅବ୍ୟବସ୍ଥା ନା ଗଭୀର ଦୁର୍ବଳତା? ଆଜିର ପଲିଟିକାଲ ଭାଗବତର ଉଦ୍ଦେଶ୍ୟ ନୁହେଁ ରାଜନୈତିକ ରାୟ ଦେବା, ବରଂ ସିଏଜି ରିପୋର୍ଟରେ ଉଠାଯାଇଥିବା ତଥ୍ୟ ଓ ପ୍ରଶ୍ନଗୁଡ଼ିକୁ ଗଭୀର ଭାବେ ବିଶ୍ଳେଷଣ କରିବା। କୌଶଳରେ ବି ମହାଠକେଇ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। 2015ରୁ 2022 ମଧ୍ୟରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ତିନିଟି ପର୍ଯ୍ୟାୟ ଦେଖିସାରିଛି। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ସହିତ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ମାଧ୍ୟମରେ 10,194 କୋଟି ଟଙ୍କା ଅଦ୍ୟାବଧି ଖର୍ଚ୍ଚ ହୋଇସାରିଛି। ସରକାରୀ ତଥ୍ୟ ଅନୁଯାୟୀ 1.10 କୋଟି ହିତାଧିକାରୀଙ୍କୁ ପ୍ରଶିକ୍ଷଣ ପ୍ରମାଣପତ୍ର ବି ଦିଆଯାଇସାରିଛି। ପରିସଂଖ୍ୟାନରେ ଏହା ଏକ ବୃହତ ସଫଳତା ଲାଗୁଥାଇପାରେ, କିନ୍ତୁ ଅଡିଟ୍ ରିପୋର୍ଟର ତଥ୍ୟ କହୁଛି ଗଣନା ଓ ଗୁଣମାନ ମଧ୍ୟରେ ବହୁତ ତାରତମ୍ୟ ରହିଛି। ସିଏଜିଙ୍କର ଏହି ରିପୋର୍ଟରେ ଦୁର୍ନୀତିର ସ୍ତର କେତେ ହୋଇଛି, ତାହା ଆପଣମାନେ ମଧ୍ୟ କଳ୍ପନା କରିପାରିବେ ନାହିଁ। ମୋଟ 95 ଲକ୍ଷ ପିଲାଙ୍କୁ ତାଲିମ ଦିଆଯାଇଥିଲା। ଏବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 500 ଟଙ୍କା ଜମା କରିବାର ଥିଲା। ଏବେ ଅନୁମାନ କରନ୍ତୁ, ସେହି 95 ଲକ୍ଷ ପିଲାଙ୍କ ମଧ୍ୟରୁ କେତେ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ତାଲିକାଭୁକ୍ତ ନଥିଲା? 900, 9000, 90,000, 9 ଲକ୍ଷ ନା 90 ଲକ୍ଷ? 95 ଲକ୍ଷ ଲୋକଙ୍କ ମଧ୍ୟରୁ 90 ଲକ୍ଷ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଉଲ୍ଲେଖ କରାଯାଇନଥିଲା ବୋଲି ସିଏଜି ରିପୋର୍ଟରେ ଦର୍ଶାଯାଇଛି। ସିଏଜି ରିପୋର୍ଟ ଅନୁଯାୟୀ 55.90 ଲକ୍ଷ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ 90.66 ଲକ୍ଷ, ପ୍ରାୟ 94ରୁ 95% ମାମଲାରେ ବ୍ୟାଙ୍କ ଆକାଉଣ୍ଟ କ୍ଷେତ୍ର ଶୂନ୍ୟ ବା not available କିମ୍ବା ଖାଲି ରହିଛି। ଅନେକ 1 କିମ୍ବା 1ରୁ 6 ପର୍ଯ୍ୟନ୍ତ କିମ୍ବା ନାମ ଠିକଣା ଭଳି ଅବୈଧ ଏଣ୍ଟ୍ରି କରାଯାଇଛି। 36 ଲକ୍ଷରୁ ଅଧିକ କେସ୍ରେ ଇମେଲ୍ କ୍ଷେତ୍ର ସ୍ଥାନାନ୍ତରିତ ଡାଟା ବା abc@gmail.com ଭାବରେ ଚିହ୍ନିତ ହୋଇଛି। ଏହା ପ୍ରଶ୍ନ ଉଠାଉଛି, ଯଦି ଡିବିଟି ଯୋଜନା ଥିଲା, ତେବେ ଆକାଉଣ୍ଟ ବିବରଣୀ କାହିଁକି ନାହିଁ? ମନ୍ତ୍ରାଳୟ କହିଛି, ଆଧାର ସିଡ଼ିଂ ମାଧ୍ୟମରେ ପେ ଆଉଟ୍ ହୋଇଛି, ତେଣୁ ଆକାଉଣ୍ଟ ସଂଗ୍ରହ ଅଣ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଏହା ତଥ୍ୟ ପରିଚାଳନାର ମାନଦଣ୍ଡକୁ ପ୍ରଶ୍ନବିଦ୍ଧ କରୁଛି। ସିଏଜି ଅଡିଟ୍ ଦେଖାଇଛି, ଅନେକ ପ୍ରାର୍ଥୀଙ୍କର ମୋବାଇଲ ନମ୍ବର 10 ଅଙ୍କରୁ କମ୍ ଥିଲା। ତାହା 10 ଲକ୍ଷ କିମ୍ବା 11 ଲକ୍ଷ ଭଳି ପୁନରାବୃତ୍ତି କ୍ରମ, abc@gmail.com କିମ୍ବା 123@gmail.com ଭଳି ପ୍ଲେସ୍ ହୋଲ୍ଡରଙ୍କ ଇମେଲ୍। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 4.0 ତଥ୍ୟରେ ମଧ୍ୟ 2263 ଡୁପ୍ଲିକେଟ୍ ମୋବାଇଲ ନମ୍ବର ଓ 3.08 ଲକ୍ଷ ଡୁପ୍ଲିକେଟ୍ ଇମେଲ୍ ଥିବା ଦର୍ଶାଯାଇଛି।
ଏହା ସୂଚାଇ ଦିଏ ଯେ IT ନିୟନ୍ତ୍ରଣ ଓ ଡାଟା ଭେରିଫିକେସନ ପ୍ରଣାଳୀ ଦୃଢ଼ ନୁହେଁ। ଅଡିଟ୍ ଚିହ୍ନଟ କରିଛନ୍ତି ଯେ କିଛି ବ୍ୟାଚ୍ରେ ଗୋଟିଏ ଫଟୋକୁ ଭିନ୍ନ ଭିନ୍ନ ରାଜ୍ୟରେ ବ୍ୟବହୃତ କରାଯାଇଛି। ଉଦାହରଣ ସ୍ୱରୂପ, ବିହାରର ଗୟା, ଉତ୍ତରପ୍ରଦେଶର ବହରାଇଚ ବ୍ୟାଚ୍ରେ ସମାନ ଛବି ଲାଗିଛି। ନୀଳିମା ମୁଭିଂ ପିକ୍ଚର୍ସ ନାମକ ଏକ ଏଜେନ୍ସି 33,493 ପ୍ରାର୍ଥୀଙ୍କୁ ତାଲିମ ଦେଇଥିବା ଦାବି କରୁଛି, କିନ୍ତୁ ଅଡିଟ୍ ସମୟରେ ସଂସ୍ଥାଟି ଅସ୍ତିତ୍ୱରେ ନଥିଲା। ଏହା ପ୍ରଶ୍ନ କରେ, ଭୌତିକ ସତ୍ୟାପନ କେତେ ଦୃଢ଼ ଥିଲା? ପ୍ରଧାନମନ୍ତ୍ରୀଙ୍କ କୌଶଳ ବିକାଶ ଯୋଜନା ପୂର୍ବ ଶିକ୍ଷାର ସ୍ୱୀକୃତି ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରମାଣପତ୍ର ବ୍ୟାଚର ଉଚ୍ଚ ରିଜୁଲେସନ୍ ଫଟୋଗ୍ରାଫ ଏବଂ ଭିଡ଼ିଓ ଆବଶ୍ୟକ। ତଥାପି 24 ବ୍ୟାଚର ବିଶ୍ଳେଷଣରୁ ଦେଶ ସାରା ବାରମ୍ବାର ଫଟୋଗ୍ରାଫିକ ପ୍ରମାଣ ପ୍ରକାଶ ପାଇଛି। ଉଦାହରଣ ସ୍ୱରୂପ, ବିହାରର ଗୟାରେ ବ୍ୟାଚ୍ ନମ୍ବର 57241 ଏବଂ ଉତ୍ତରପ୍ରଦେଶର ବହରାଇଚରେ ବ୍ୟାଚ୍ ନମ୍ବର 67518 ପାଇଁ ହିତାଧିକାରୀଙ୍କ ସମାନ ଫଟୋ ବ୍ୟବହାର କରାଯାଇଥିଲା। ସିଏଜି ରିପୋର୍ଟ ଏହିପରି ଅନେକ ଉଲ୍ଲଂଘନକୁ ଚିହ୍ନଟ କରିଛି। ଅଡିଟ୍ ସମୟରେ ବିହାରର 10ଟିରୁ ତିନୋଟି ପ୍ରଶିକ୍ଷଣ କେନ୍ଦ୍ର ବନ୍ଦ ଥିଲା। ଏଥିରେ ଓଡ଼ିଶା ବାଦ କିପରି ପଡ଼ିବ? ଓଡ଼ିଶାର 17ରୁ ଗୋଟିଏ ପ୍ରଶିକ୍ଷଣ କେନ୍ଦ୍ର ବନ୍ଦ ମଧ୍ୟ ଥିଲା। ଯୋଜନାର ଲକ୍ଷ୍ୟ ଥିଲା ଶିଳ୍ପ ପ୍ରାସଙ୍ଗିକତା ଦକ୍ଷତା, କିନ୍ତୁ ତାଲିମ କେନ୍ଦ୍ର ଚାଲୁ ନଥିଲେ ପ୍ରମାଣପତ୍ରର ମୂଲ୍ୟ କେତେ? ଯୋଜନାର ସ୍ୱଳ୍ପକାଳୀନ ତାଲିମ ଓ ସ୍ୱତନ୍ତ୍ର ପ୍ରକଳ୍ପ ଅଧୀନରେ 56.14 ଲକ୍ଷ ପ୍ରମାଣିତ ପ୍ରାର୍ଥୀଙ୍କ ମଧ୍ୟରୁ କେବଳ 23.18 ଲକ୍ଷ ନିଯୁକ୍ତି ମିଳିଛି। ଏହାର ଅର୍ଥ ପ୍ରମାଣପତ୍ର ମିଳିଲେ ମଧ୍ୟ ନିଯୁକ୍ତି ନିଶ୍ଚିତ ନୁହେଁ। ଅଡିଟ୍ କାରଣ ଦର୍ଶାଇଛି ଯେ ଉଚ୍ଚ ନିଯୁକ୍ତି କ୍ଷେତ୍ର ଅପସାରଣ, ଶିଳ୍ପ ସଂସ୍ଥା ସହିତ ସମ୍ପର୍କର ଅଭାବ, ଯୋଗ୍ୟତା ମାନଦଣ୍ଡକୁ ଅଣଦେଖା। ମନ୍ତ୍ରାଳୟ କୋଭିଡ ପରବର୍ତ୍ତୀ ଆର୍ଥିକ ଅନିଶ୍ଚିତତାକୁ ଏଥିପାଇଁ ଦାୟୀ କରିଛି। ଅଡିଟରେ କମ୍ ନିଯୁକ୍ତି ପାଇଁ ଅନେକ କାରଣକୁ ଦର୍ଶାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 3.0ରୁ ଚାରିଟି ଉଚ୍ଚ ନିଯୁକ୍ତି କ୍ଷେତ୍ର ପ୍ଲମ୍ବିଂ, ଲଜିଷ୍ଟିକ୍, ସ୍ୱାସ୍ଥ୍ୟସେବା ଏବଂ ଚମଡ଼ାକୁ ବାଦ ଦେବା ଅନ୍ତର୍ଭୁକ୍ତ କରାଯାଇଛି। ବିହାରରେ ନିଯୁକ୍ତିଦାତା ମ୍ୟାପିଂ ଏବଂ ଶିଳ୍ପ ସମ୍ପର୍କର ଅଭାବ, ଓଡ଼ିଶାରେ ନିଯୁକ୍ତି ଯୋଜନା ଏବଂ ମୂଲ୍ୟାଙ୍କନ କରାଯାଇନଥିବା ତାଲିମ ଅଂଶୀଦାରଙ୍କ ଅନୁପସ୍ଥିତି ଏବଂ ଉତ୍ତରପ୍ରଦେଶରେ ରାଜ୍ୟସ୍ତରୀୟ ରେକର୍ଡ ହଜିଯିବା ଇତ୍ୟାଦି ଅନ୍ୟାନ୍ୟ କାରଣ ମଧ୍ୟରେ ଉଲ୍ଲେଖ କରାଯାଇଛି। ପ୍ରଶିକ୍ଷଣ ପାଇଁ ଅତି କମରେ 20 ବର୍ଷ ଆବଶ୍ୟକ ଥିବା ଭୂମିକାରେ ନାବାଳକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିବା ଦେଖିବାକୁ ମିଳିଛି। 1142 ନାବାଳକଙ୍କୁ ଡ୍ରାଇଭିଂ ପ୍ରଶିକ୍ଷଣର ପ୍ରମାଣପତ୍ର ଦିଆଯାଇଛି। 11% ପ୍ରାର୍ଥୀଙ୍କର ଶିକ୍ଷା ତଥ୍ୟ ଅନୁପସ୍ଥିତ ରହିଛି। 13% ସର୍ବନିମ୍ନ ଯୋଗ୍ୟତା ପୂରଣ କରିନଥିଲେ। ଏହା କେବଳ ଡାଟା ଏଣ୍ଟ୍ରିରେ ତ୍ରୁଟି ନୁହେଁ, ଏହା ନୀତିକୁ ପାଳନ କରାଯାଇ ନାହିଁ। ସିଏଜି ରିପୋର୍ଟରେ କୁହାଯାଇଛି ଯେ ପ୍ରାର୍ଥୀମାନଙ୍କୁ ନାମଲେଖା ଏବଂ ପ୍ରମାଣପତ୍ର ଦିଆଯାଇଥିଲା ଯେତେବେଳେ ନିର୍ଦ୍ଦେଶାବଳୀ ଏବଂ ଯୋଗ୍ୟତା ପ୍ୟାକ୍ରେ ନିର୍ଦ୍ଦିଷ୍ଟ ବୟସ, ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ମାନଦଣ୍ଡକୁ ଅଣଦେଖା କରାଯାଇଥିଲା। ଉଦାହରଣ ସ୍ୱରୂପ, ଗୋଷ୍ଠୀ କୃଷି ଅଭ୍ୟାସକାରୀ ଏବଂ ସ୍ୱନିଯୁକ୍ତି ଦର୍ଜି ପାଇଁ ଯୋଗ୍ୟତା ଯଥାକ୍ରମେ ସର୍ବନିମ୍ନ 20 ଏବଂ 18 ବର୍ଷ ବୟସ ଆବଶ୍ୟକ କରୁଥିଲେ। ତଥାପି ଏହି ବୟସରୁ କମ୍ 52,214 ଜଣ ଏବଂ 40,953 ଜଣ ପ୍ରାର୍ଥୀଙ୍କୁ ଯଥାକ୍ରମେ ପ୍ରମାଣପତ୍ର ଦିଆଯାଇଥିଲା। ସେହିପରି ଡ୍ରାଇଭର ଏବଂ ହେଲ୍ପର ଭୂମିକା ପାଇଁ ସର୍ବନିମ୍ନ 18 ବର୍ଷ ବୟସ ଏବଂ ଏକ ବୈଧ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ ଥିଲା। କିନ୍ତୁ 1142 ଜଣ ନାବାଳକ ପ୍ରାର୍ଥୀଙ୍କୁ ତାଲିମ ଏବଂ ପ୍ରମାଣପତ୍ର ଦିଆଯାଇଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ନବମ ଶ୍ରେଣୀରୁ ଅଧିକ ଶିକ୍ଷା ଆବଶ୍ୟକ କରୁଥିବା ପଦବୀରେ ପ୍ରମାଣିତ ହୋଇଥିବା 60,68,523 ଜଣ ପ୍ରାର୍ଥୀଙ୍କ ବିଶ୍ଳେଷଣରୁ ଜଣାପଡ଼ିଛି ଯେ 6,77,807 ଜଣ ପ୍ରାର୍ଥୀଙ୍କର ଶିକ୍ଷାଗତ ତଥ୍ୟ ନାହିଁ ଏବଂ 8,09,046 ପ୍ରାର୍ଥୀଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକତା ପୂରଣ କରିନାହିଁ। ପୂର୍ବ ବୈଷୟିକ ଯୋଗ୍ୟତା ଆବଶ୍ୟକ କରୁଥିବା ପଦବୀ ପାଇଁ 1,23,533 ପ୍ରମାଣିତ ପ୍ରାର୍ଥୀଙ୍କ ମଧ୍ୟରୁ 1,05,493 ଜଣଙ୍କର କେବଳ ମୌଳିକ ସାକ୍ଷରତା କିମ୍ବା ନିୟମିତ ଶିକ୍ଷା ଥିଲା। 14,122 ପ୍ରାର୍ଥୀଙ୍କ ପାଇଁ ସୂଚନା ଅନୁପସ୍ଥିତ ଥିଲା ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଜୁଲାଇ 2023 ସୁଦ୍ଧା 337.16 କୋଟି ଟଙ୍କା ବ୍ୟବହାର ହୋଇନାହିଁ। ବିହାରରେ 36.82 କୋଟିରୁ କେବଳ 5.96 କୋଟି ଟଙ୍କା ବ୍ୟବହାର କରାଯାଇଛି। ସେହିପରି ଓଡ଼ିଶାରେ 27.71 କୋଟି ଟଙ୍କାରୁ ମାତ୍ର 7.39 କୋଟି ଟଙ୍କା ବ୍ୟବହୃତ କରାଯାଇଛି। ମହାରାଷ୍ଟ୍ରରେ 18.94 କୋଟି ଟଙ୍କା ଅବ୍ୟବହୃତ ରହିଛି। ଏହା ପ୍ରକାଶ କରୁଛି ଯେ ପ୍ରକଳ୍ପ ଯୋଜନା ଏବଂ କାର୍ଯ୍ୟାନ୍ୱୟନ ମଧ୍ୟରେ ବଡ଼ ଅନ୍ତର ରହିଛି। ରିପୋର୍ଟ ଅନୁଯାୟୀ 34 ଲକ୍ଷରୁ ଅଧିକ ପ୍ରଶିକ୍ଷିତ ପ୍ରାର୍ଥୀଙ୍କୁ ପେ ଆଉଟ୍ ମିଳିନାହିଁ। ଏହି ଯୋଜନାର ଆର୍ଥିକ ଲାଭ ପ୍ରସାରଣକୁ ଏଥିପାଇଁ ପ୍ରଶ୍ନବାଚୀକୁ ନେଇଯାଇଛି। 95.51 ଲକ୍ଷ ପ୍ରାର୍ଥୀଙ୍କ ମଧ୍ୟରୁ 61.14 ଲକ୍ଷ ପ୍ରାର୍ଥୀଙ୍କୁ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ପ୍ରଦାନ କରାଯାଇଛି। ବିବରଣୀ ସୂଚାଇ ଦେଉଛି ଯେ ପର୍ଯ୍ୟାପ୍ତ ସୂଚନା ଅଭାବ ଯୋଗୁଁ ସମ୍ପୃକ୍ତ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ପର୍ଯ୍ୟାୟ ସମାପ୍ତ ହେବା ପରେ ମଧ୍ୟ 34 ଲକ୍ଷରୁ ଅଧିକ ପ୍ରମାଣିତ ପ୍ରାର୍ଥୀଙ୍କୁ ପେ ଆଉଟ୍ ଦିଆଯାଇ ନାହିଁ ବୋଲି ସିଏଜି କହିଛନ୍ତି। ପେ ଆଉଟ୍ ହେଉଛି ପ୍ରମାଣପତ୍ର ସହିତ ଜଡ଼ିତ ଆର୍ଥିକ ପ୍ରୋତ୍ସାହନ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ୱାଗତଯୋଗ୍ୟ, ଯୁବପିଢ଼ିଙ୍କୁ ଦକ୍ଷତା ଦେବା। କିନ୍ତୁ ସିଏଜି ରିପୋର୍ଟ ଦେଖାଉଛି କାର୍ଯ୍ୟକ୍ଷେତ୍ରରେ ଗୁରୁତର ତ୍ରୁଟି ରହିଛି। ଏହାକୁ ରାଜନୈତିକ ସ୍ଲୋଗାନରେ ସୀମିତ କରିବା ଅପେକ୍ଷା ଦକ୍ଷତା ବିକାଶ ପ୍ରଣାଳୀକୁ ସଂଶୋଧନ କରିବା ଆବଶ୍ୟକ। ଦୃଢ଼ IT verification, ଭୌତିକ ସତ୍ୟାପନ, ଶିଳ୍ପ ସଂଯୋଗକୁ ସୁଦୃଢ଼ କରିବା, ପାଣ୍ଠି ପରିଚାଳନାରେ ସ୍ପଷ୍ଟତା ଆଣିବା ଆବଶ୍ୟକ। 10,000 କୋଟିର ଯୋଜନା ଯଦି କାଗଜ କଲମରେ ହିଁ ସଫଳ ରହିଯାଏ, ତେବେ ତାହା ଯୁବପିଢ଼ିଙ୍କ ସହ ଅନ୍ୟାୟ ହେବ। ଦକ୍ଷତା ଦେବା ଯୋଜନା କୌଶଳରେ ଠକେଇର ଛାୟାରେ ନ ରହୁ। ଏହା ହେଉଛି ଏହି ରିପୋର୍ଟର ମୂଳ ବାର୍ତ୍ତା। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।